ଶନିଙ୍କ ସାଢେ଼ସାତୀର ହେଲା ସମାପ୍ତ। ଆଜି ରାତି ପରଠାରୁ ଏହି ରାଶିର ସମସ୍ତ ଦୁଃଖ କଷ୍ଟ ଦୂର କରିବେ ଭଗବାନ ଶନି। ବନ୍ଧୁଗଣ, କଳିଯୁଗର ମହାରାଜ ଶନିଦେବ ନିଜର ସ୍ଥିତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ କାରଣରୁ ଯେଉଁ ଲୋକମାନଙ୍କର କିଛି କାର୍ଯ୍ୟ ବର୍ତ୍ତମାନ ଅଟକି ରହିଛି, ସେମାନଙ୍କର କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ ହେବାକୁ ଯାଉଛି। ଶନିଦେବଙ୍କ ରାଶି ପରିବର୍ତ୍ତନ ପ୍ରଭାବ ସମସ୍ତ 12 ଗୋଟି ରାଶି ଉପରେ ପଡ଼ିବାକୁ ଯାଉଛି। କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ଏଭଳି ରାଶିର ଲୋକ ଅଛନ୍ତି, ଯେଉଁମାନଙ୍କ ଭାଗ୍ୟ ନୂଆ ରୂପରେ ସୁଦୃଢ଼ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଏମାନଙ୍କ ବରିଷ୍ଠ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ କରିବେ। ସହକର୍ମୀ ମଧ୍ୟ ସର୍ବଦା ଏମାନଙ୍କ ସପକ୍ଷରେ ରହିବେ। ଚାକିରି କ୍ଷେତ୍ରରେ ଆପଣ ନିଜର ଆଶା ମୁତାବକ କୌଣସି ସ୍ଥାନକୁ ବଦଳି ହେବେ। ବିଳମ୍ବ ହେଉଥିବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଏବଂ ଖୁବ୍ ଶୀଘ୍ର ସମ୍ପନ୍ନ ହେବ। ଭଗବାନ ଶନିଙ୍କର ଏହି ଗୋଚର ସମୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଏଣୁ ଆପଣ ସର୍ବଦା ସତର୍କ ରୁହନ୍ତୁ। ଶନିଦେବ ଆପଣଙ୍କ ସହିତ ଅନ୍ୟାୟ ଆଦୌ ହେବାକୁ ଦେବେ ନାହିଁ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଚାକିରି ମିଳିବ। ପରିବାର ଲୋକେ ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। କମ୍ପାନୀ ତରଫରୁ ଆପଣଙ୍କୁ ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଜମିବାଡ଼ି ମାମଲାରେ ଯେଉଁମାନେ ଜଡ଼ିତ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଆପଣଙ୍କ ଏହି ସମୟରେ ଅଚାନକ ପ୍ରଚୁର ଧନଲାଭ ହେବ। ଖେଳକୁଦରେ ଜଡ଼ିତ ଲୋକମାନେ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କର ବିବାହ ହେବାର ଯୋଗ ରହିଛି। ଆପଣଙ୍କ ଧର୍ମପତ୍ନୀ ସର୍ବଦା ଆପଣଙ୍କ ସପକ୍ଷରେ ରହିବେ। ଆପଣଙ୍କୁ ସବୁ କ୍ଷେତ୍ରରେ ସୁବିଧା ପ୍ରାପ୍ତ ହେବ। ଆପଣଙ୍କୁ ଅନ୍ୟାୟ ତଥା ଅସତ୍ୟକୁ ତ୍ୟାଗ କରିବା ଆବଶ୍ୟକ। ଆପଣଙ୍କ ନିଜର ବାଣୀ ଉପରେ ନିୟନ୍ତ୍ରଣ କରିବା ଉଚିତ। ସମସ୍ତଙ୍କ ସହିତ ମଧୁରତାର ସହିତ ବାର୍ତ୍ତାଳାପ କରନ୍ତୁ। ଆମେ ଯେଉଁ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଆଲୋଚନା କରୁଛୁ, ସେ ରାଶିଗୁଡ଼ିକ ହେଉଛନ୍ତି ଧନୁ ରାଶି, କୁମ୍ଭ ରାଶି, ମକର ରାଶି, ମିଥୁନ ରାଶି, ତୁଳା ରାଶି, ମେଷ ରାଶି ଏବଂ କନ୍ୟା ରାଶି। ଆପଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଶନିଦେବଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କ ନିଶ୍ଚିତ ସଫଳ ହେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଏ ଆପଣଙ୍କ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣ ଆମର ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।